ଆଖି ଆଗରେ ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ଆଜି ନିଜକୁ ସମ୍ଭାଳି ପାରୁନି ସୌଦାମିନୀ। ଯାହାର ହାତ ଧରି ସେ ନୂଆ ସଂସାର ଗଢ଼ିବ ବୋଲି ଚାଲି ଆସିଥିଲା, ଆଜି ସେଇ ମଣିଷକୁ ରୋଗଶଯ୍ୟାରେ ପଡ଼ିଥିବାର ଦେଖି ନିଜ କୋହକୁ ସମ୍ଭାଳି ପାରୁନି ସେ। ହଁ ଦର୍ଶକ ବନ୍ଧୁ, 3 ବର୍ଷ ତଳେ ପରିବାର ଲୋକଙ୍କୁ ଛାଡ଼ି ଭଗବାନଙ୍କ ହାତ ଧରି ଶାଶୁଘରକୁ ଚାଲି ଆସିଥିଲେ ସୌଦାମିନୀ। ବାହାଘର ପରେ ଅନେକ ଖୁସିବାସିରେ କଟି ଯାଇଥିଲା ତାଙ୍କ ସଂସାର। ସ୍ୱାମୀ ଭଗବାନ ଜଣେ ଦିନ ମଜୁରିଆ ଭାବରେ କାମ କରି ଯାହା ବି ରୋଜଗାର କରି ଆଣୁଥିଲେ, ସେଥିରେ 5 ପ୍ରାଣୀର କୁଟୁମ୍ବ ଅନେକ ଖୁସିବାସିରେ କାଟି ଯାଉଥିଲେ। କିନ୍ତୁ ଏ ପରିବାର ଉପରେ କାହା ନଜର ପଡ଼ିଲା କେଜାଣି, ଆଜି ପୁରା ପରିବାରକୁ ଆଣି ଦାଣ୍ଡର ଭିକାରୀ ସଜେଇ ବସେଇ ଦେଇଛି। ହଠାତ୍ ଭଗବାନଙ୍କର ଦେହ ଅସୁସ୍ଥ ହେବାରେ ଲାଗିଲା। ପାଖ ମେଡିକାଲରୁ ଯେତେ ବି ଔଷଧ ଆଣି ଖାଇଲେ କିଛି ବି ଫଳ ମିଳିନଥିଲା। ଶେଷରେ ଭଗବାନ ଯାଇ ଡାକ୍ତରଙ୍କ ପାଖରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଏ ଖବର ଶୁଣିଲା ପରେ ଯେମିତି ପୁରା ପରିବାର ଉପରେ ଆକାଶର ବଜ୍ର ଛିଡ଼ି ପଡ଼ିଲା ପରି ମନେ ହେଲା। ଘରର ଏକମାତ୍ର ରୋଜଗାର କରୁଥିବା ପୁଅର ଏପରି ଅବସ୍ଥା ଦେଖି ବୁଢ଼ା ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏପଟେ ସ୍ୱାମୀର ଏପରି ଅବସ୍ଥା ପରେ ପରିବାରର ସମସ୍ତ ଦାୟିତ୍ୱ ଚାଲି ଆସିଥିଲା ସୌଦାମିନୀଙ୍କ ଉପରକୁ। ସ୍ୱାମୀଙ୍କ ଚିକିତ୍ସା ସାଙ୍ଗକୁ ଦୁଇ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା କିପରି କରିବେ, ସେ କଥା ଭାବି ଭାବି ତାଙ୍କ ଆଖିରୁ ହଜିଯାଇଛି ନିଦ। ଏପଟେ ପୁଅର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରି ସାରିବା ପରେ ମଧ୍ୟ ପୁଅର କଷ୍ଟ ଦେଖି ସହିପାରୁନାହାନ୍ତି ବାପା ମା। ଆଉ ପୁଅର ଚିକିତ୍ସା କରି ତାକୁ ସୁସ୍ଥ କରିବା ବାପା ମାଙ୍କ ପାଖରେ କୌଣସି ସମ୍ବଳ ନଥିବା ବେଳେ ଏବେ ଗାଁ ଗାଁ ବୁଲି କାନି ପତେଇ ଭିକ ମାଗୁଛି ବୁଢ଼ୀ ମାଟା। ତେବେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଗ୍ରାମ ପଞ୍ଚାୟତ ଓଡ଼ିଆ ଗ୍ରାମରେ। ସ୍ୱାମୀଙ୍କ ରୋଗ ବିଷୟରେ ଜାଣିବା ପରେ ସୌଦାମିନୀଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପୁରା ପରିବାର ଉପରେ ଦୁଃଖ କଷ୍ଟ ସବୁ ଲଦି ହୋଇଗଲା। କେମିତି ତାଙ୍କ ସ୍ୱାମୀକୁ ବଞ୍ଚାଇବେ, ବୃଦ୍ଧ ବାପା ମାଙ୍କୁ କୋଉଠୁ ଖାଇବାକୁ ଦେଇ ରଖିବି, ସେଇ କଥା ଭାବି ଭାବି ସୌଦାମିନୀଙ୍କ ନିଦ ହଜିଯାଇଛି। ଆଖିରୁ ଝରୁଛି ଅନବରତ ଲୁହ। ଘରର ଏକମାତ୍ର ରୋଜଗାରିଆ ପୁଅ 2.5 ବର୍ଷ ଧରି ବିଛଣାରେ ପଡ଼ି ରହିଛି। ପ୍ରତି ସପ୍ତାହରେ ପୁଅର ଚିକିତ୍ସା ପାଇଁ ଦରକାର 10,000 ଟଙ୍କା। କୋଉଠୁ ଆସିବ ଟଙ୍କା? ଏଇ କଥା ଭାବି ଭାବି ବୃଦ୍ଧା ମା କାନି ପତାଇ ଦୁଆର ଦୁଆର ବୁଲି ଭିକ ମାଗୁଛି। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କା ଶେଷ ହୋଇଯାଇଛି। ତେଣୁ ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇବାକୁ ସ୍ଥାନୀୟ ଜନସାଧାରଣ ନିବେଦନ କରିଛନ୍ତି।
ତାର କିଡନୀ ପାଖାପାଖି ନଷ୍ଟ ହେଇଯାଇଛି, 100%, 90% ନଷ୍ଟ ହେଇଗଲାଣି, ଯୋଉଟା କାମ କରିପାରୁନି। ସେ ପିଲା ଘର ପରିବାର ବି ସେତେ ଭଲ ନାହିଁ। ବାହା ହେଇଛି 2-3 ବର୍ଷ ହେଲା, ଆଉ ମାଟିଏ ଅଛନ୍ତି ଘରେ। ତେଣୁ ପରିବାର ପୋଷିବା ପାଇଁ ସେ ଏକମାତ୍ର ତାଙ୍କର ସହାୟ। ବର୍ତ୍ତମାନ ତାଙ୍କ ପାଖରେ ଜମି ଜମା ବିକିକିରି ସେ କିଡନୀ ରିପେୟାର କରି, ମାନେ ତାକୁ ଠିକ କରିବା ପାଇଁ ସେ ଚେଷ୍ଟା କରିଛି, କିନ୍ତୁ ଯାହା ଜଣା ପଡିଛି ସେଟା ସମ୍ଭବ ନୁହେଁ। ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଜରୁରୀ, ଆଉ ତା ପାଇଁ ଅନେକ ଖର୍ଚ୍ଚ ଦରକାର, ଆଉ ତାଙ୍କ ପାଖରେ ସେମିତି କିଛି ସମ୍ବଳ ନାହିଁ। ଆଉ ଡାୟାଲିସିସ୍ କରି କରି ଯାହା କିଛି ଥିଲା ପଇସା ସରିଗଲାଣି। ତେଣୁ ତାଙ୍କ ମା ବାହାରେ ବୁଲି ବୁଲି ଭିକ୍ଷା ବି କରୁଛନ୍ତି। ଯାହା ଯେମିତି ସହୃଦୟ କିଛି କିଛି ଦଉଛନ୍ତି, କିନ୍ତୁ ସେତିକିରେ କିଛି ହେବ ନାହିଁ। ଯଦି କୌଣସି ବଡ ବଡ ସବୁ ସାମାଜିକ ସଂଗଠନ କିମ୍ବା ସରକାରଙ୍କ ଯଦି ସିଧାସଳଖ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ମିଳିଯାଆନ୍ତା, ତାହେଲେ ହେଇପାରେ ସେ ପିଲାଟି ତାର ଜୀବନ ବଞ୍ଚେଇ ପାରନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ଫୋନରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 9776660978। ଆଉ ଥରେ କହିଦେଉଛୁ, 9776660978। ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଆପଣଙ୍କ ସହାୟତାରେ ଗୋଟିଏ ପରିବାର ବଞ୍ଚିପାରିବ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.